ଆଜିର ସବୁଠାରୁ ସେ ବଡ଼ ଖବର। ଆଜି ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବିମାନ। କାଳବୈଶାଖୀ ଝଡ଼ରେ ଫସିବା ପୂର୍ବରୁ ଜରୁରୀ ଅବତରଣ କରିଛି ସିଏମ୍ଙ୍କର ହେଲିକପ୍ଟର। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦେଖିବା କି ମୟୂରଭଞ୍ଜ ଗସ୍ତ ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରୁଥିଲେ। ଆଉ ହେଲିକପ୍ଟର ଯୋଗେ ଫେରୁଥିବା ବେଳେ ହଠାତ୍ ପାଗ ବଦଳିଯିବାରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିପାରିନଥିଲା। କାଳବୈଶାଖୀ ବର୍ଷା ପବନ ଏତେ ଜୋରରେ ଆରମ୍ଭ ହୋଇଯାଇଥିଲା ଯେ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ କରିବାର ସମ୍ଭବ ହୋଇପାରିନଥିଲା। ସେତେବେଳେ ଭୁବନେଶ୍ୱରରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହୁଥିଲା। କଟକରେ ମଧ୍ୟ ପବନର ବେଗ ଥିଲା ଘଣ୍ଟା ପ୍ରତି 45 କିଲୋମିଟର। ଏଥିସହିତ ଭୁବନେଶ୍ୱରରେ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପାଇଲଟକୁ ଦେଖାଯାଉନଥିଲା। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବସିଥିବାରୁ ରିସ୍କ ନେଇନଥିଲେ ପାଇଲଟ। କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବା ସମ୍ଭବ ହୋଇପାରିନଥିଲା। ସେହିପରି ପୁରୀରେ ପବନର ବେଗ ଘଣ୍ଟା ପ୍ରତି 39 କିଲୋମିଟର ଥିବାରୁ ସେଠାରେ ମଧ୍ୟ ଅବତରଣ କରିବାକୁ ଏଟିସି ଅର୍ଥାତ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସଂକେତ ଦେଇଥିଲା। ଶେଷରେ ପୁରୀର ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଜରୁରୀ ଅବତରଣ ପରେ ସଡ଼କ ପଥରେ ପୁରୀର ସର୍କିଟ ହାଉସ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ହେଲିକପ୍ଟରରେ ଥିଲେ। ଏବେ ଆସନ୍ତୁ ଦେଖିବା ପୁରା ଘଟଣାକ୍ରମ କ'ଣ ଏବଂ କେମିତି ଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଯାଇଥିଲେ। ଗସ୍ତ ଶେଷ କରି ହେଲିକପ୍ଟରରେ ଭୁବନେଶ୍ୱର ଫେରୁଥିଲେ। ଦିନ 3ଟା 10 ମିନିଟ୍ରେ ବାରିପଦା ହେଲିପ୍ୟାଡ୍ରୁ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିଥିଲା। ଭୁବନେଶ୍ୱରରେ 4ଟା 10ରେ ପହଞ୍ଚିବା କଥା ଥିଲା, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ଆରମ୍ଭ ହୋଇଥିଲା କାଳବୈଶାଖୀ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସେହି କାଳବୈଶାଖୀ ଭିତରେ ଉଡୁଥିଲା। ପବନ, ବର୍ଷା, କମ୍ ଦୃଶ୍ୟମାନ ଯୋଗୁଁ ହେଲିକପ୍ଟରକୁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇବା ସମ୍ଭବ ହୋଇନଥିଲା। ପାଗ ଏବଂ ପରିସ୍ଥିତିକୁ ଆକଳନ କରି ପାଇଲଟ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ପୁରୀକୁ ଡାଇଭର୍ଟ କରିନେଇଥିଲେ। ପୁରୀ ସହର ନିକଟବର୍ତ୍ତୀ ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ହେଲିକପ୍ଟରକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇଥିଲେ। ଆଉ ଅବତରଣ ପରେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବସିଥିଲେ। ପରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସଡ଼କ ପଥରେ ପୁରୀରୁ ଭୁବନେଶ୍ୱର ଫେରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଖରାପ ପାଗ ଏବଂ କାଳବୈଶାଖୀ ଯୋଗୁଁ ଏହି ଜରୁରୀ ଅବତରଣ କରାଯାଇଥିଲା।